କାହିଁକି ଜେଲ୍ ଗଲେ ଅନାମ ନାଏକ? ଦୁର୍ନୀତି ନା ଅନ୍ୟ କିଛି କାରଣ ରହିଛି ଏହାପଛରେ? ଭିଜିଲାନ୍ସ ଅନାମଙ୍କ ପାଇଁ କଠୋର ହେବ ନା ଅନ୍ୟମାନେ ବି ଯୋଡ଼ି ହେବେ ଏହି ଫର୍ଦ୍ଦରେ ଅନାମଙ୍କ ନାମ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଠୋର ଆଭିମୁଖ୍ୟ ଗ୍ରହଣ କରି ତାଙ୍କର ଜଣେ ପୂର୍ବତନ ବିଧାୟକଙ୍କୁ ହାତକଡ଼ି ପକାଇଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣାର ଗତଥରର ବିଜେଡି ବିଧାୟକ ଅନାମ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। କିଛିଦିନ ତଳେ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଜେଲ୍ ଯାଇଥିବା ବେଳେ ଏବେ ବିଜେଡିର ଏହି ପୂର୍ବତନ ବିଧାୟକଙ୍କର ଗିରଫ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଅନାମ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସକୁ ଅନେକ ଗୁଡ଼ିଏ ଅଭିଯୋଗ ମିଳିଥିଲା। ଠୋସ୍ ତଥ୍ୟ ପାଇଲା ପରେ ଗତ 17 ତାରିଖରେ ଭିଜିଲାନ୍ସ ଟିମ୍ ଭବାନୀପାଟଣାରେ ଥିବା ତାଙ୍କର 3 ମହଲା ବିଶିଷ୍ଟ ବିଶାଳ ଅଟ୍ଟାଳିକା ଏବଂ ଅନ୍ୟାନ୍ୟ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢ଼ଉ କରିଥିଲେ। ଭବାନୀପାଟଣାର ତାଙ୍କ ଅଟ୍ଟାଳିକା ଛଡ଼ା ନକଟିଗୁଡ଼ାରେ ଏକ କମର୍ସିଆଲ ବିଲ୍ଡିଂ, ମଦନପୁର ରାମପୁର ଟାଉନରେ ଏକ ମାର୍କେଟ କମ୍ପ୍ଲେକ୍ସ ଏବଂ ହୋଟେଲ ରହିଛି। ପୁରୁଣାପଡ଼ାରେ ତାଙ୍କର ଏକ ନିର୍ମାଣାଧୀନ କୋଠା ବି ଭିଜିଲାନ୍ସ ନଜରକୁ ଆସିଥିଲା। ପ୍ରାଥମିକ ତଦନ୍ତ ବେଳେ ଏସବୁ ସମ୍ପତ୍ତିର ମୂଲ୍ୟ 3 କୋଟି 42 ଲକ୍ଷ ଟଙ୍କା ଆକଳନ କରାଯାଇଥିଲା।
ତଦନ୍ତ ବେଳେ ଅନାମଙ୍କର ବେନାମୀ କାରବାର ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସକୁ ମିଳିଥିବା ଜଣାପଡ଼ିଛି।
ଗତକାଲି ସନ୍ଧ୍ୟାରେ ଜୟପୁର ଭିଜିଲାନ୍ସର ଏକ ଟିମ୍ ଭବାନୀପାଟଣାରୁ ତାଙ୍କୁ ଗିରଫ କରିଥିଲା। ଭିଜିଲାନ୍ସ କୋର୍ଟରେ ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାମ ଜେଲ୍ ଯିବା ପରେ ଶାସକ ଦଳର ଅନେକ ନେତାଙ୍କ ମନରେ ଛନକା ପଶିଛି। ସରକାରଙ୍କୁ ନିଜର ସୁରକ୍ଷା କବଚ ଭାବି ନେଇଥିବା ଅସାଧୁ ଦଳୀୟ ନେତାଙ୍କ ମନରେ ଆତଙ୍କ ସୃଷ୍ଟି ହେଲାଣି। ଆଇଏଏସ୍ ପୂର୍ବତନ ବିଧାୟକଙ୍କ ଦେହରେ ହାତ ମରାଯିବା ପରେ ଏହି ଗୋଷ୍ଠୀର ନେତା ନିଜର ସୁରକ୍ଷା ଆଶା ହରାଇଛନ୍ତି। ତେବେ ଆଲୋଚନା ହେଉଛି, ଏହା କୁଆଡ଼େ ଗୋଷ୍ଠୀ କନ୍ଦଳର ଏକ ରୂପ। ଅନାମଙ୍କ ସହ ଗୋଷ୍ଠୀ ଅପଡ଼ ହେବା ଫଳରେ ନିଆଯାଇଛି ଏହି ବିଭାଗୀୟ କାର୍ଯ୍ୟାନୁଷ୍ଠାନ।
ନବୀନ କେବଳ ଜଣ ଜଣଙ୍କ କ୍ଷେତ୍ରରେ କଠୋର ହୋଇ ଉଦାହରଣ ସୃଷ୍ଟି କରୁଛନ୍ତି ନା ସବୁ ଦୁର୍ନୀତିଗ୍ରସ୍ତଙ୍କ ପାଇଁ କଠୋର ହେଉଛନ୍ତି, ତାହା ଦେଖିବାର କଥା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।